ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟ ବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେବେ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1739 ମସିହା ଆଜିର ଦିନରେ ଇରାନ ଶାସକ ନାଦିର ଶାହଙ୍କ ସେନା ଭାରତର ମୋଗଲ ବାଦଶାହ ମହମ୍ମଦ ଶାହଙ୍କ ସେନାକୁ କର୍ଣ୍ଣାଲ ଯୁଦ୍ଧରେ ପରାସ୍ତ କରିଥିଲେ। 1821 ମସିହା ଆଜିର ଦିନରେ ମେକ୍ସିକୋ ସ୍ପେନ୍ ଠାରୁ ସ୍ୱତନ୍ତ୍ର ହୋଇଥିଲା। 1822 ମସିହା ଆଜିର ଦିନରେ ଅହମ୍ମଦାବାଦଠାରେ ବିଶ୍ୱର ପ୍ରଥମ ସ୍ୱାମୀନାରାୟଣ ମନ୍ଦିର ସ୍ୱାମୀ ଆଦିନାଥଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। 1882 ମସିହା ଆଜିର ଦିନରେ ବିଶ୍ୱରେ ପ୍ରଥମ ଥର ପାଇଁ ଆଜିର ଦିନରେ ସଂକ୍ରମିତ ରୋଗ ଟିବିର ଚିହ୍ନଟ କରାଯାଇଥିଲା। 1918 ମସିହା ଆଜିର ଦିନରେ ଇଷ୍ଟୋନିଆ ରୁଷ ଠାରୁ ସ୍ୱତନ୍ତ୍ର ହେବାକୁ ଘୋଷଣା କରିଥିଲା। 1938 ମସିହା ଆଜିର ଦିନରେ ଡୁପଣ୍ଟ ନାଇଲନ୍ ଟୁଥବ୍ରଶର ବ୍ୟବସାୟିକ ଉତ୍ପାଦନ ଆରମ୍ଭ କରିଥିଲା। 1942 ମସିହା ଆଜିର ଦିନରେ ନାଜି ନେତାଙ୍କ ଦୁଷ୍ପ୍ରଚାରର ଜବାବ ଦେବାକୁ ଆମେରିକା ଜର୍ମାନରେ ପ୍ରଥମ ଥର ପାଇଁ ଆଜିର ଦିନରେ ଭଏସ୍ ଅଫ୍ ଆମେରିକାର ପ୍ରସାରଣ କରିଥିଲା। 1945 ମସିହା ଆଜିର ଦିନରେ ମିଶର ଓ ସିରିଆ ମିଳିତ ଭାବେ ନାଜି ଜର୍ମାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। 1946 ମସିହା ଆଜିର ଦିନରେ ଜୁଆନ ପେରନ ଆର୍ଜେଣ୍ଟିନାର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 1955 ମସିହା ଆଜିର ଦିନରେ ଇରାକ ଓ ତୁର୍କୀ ବାଗଦାଦ ଚୁକ୍ତିରେ ହସ୍ତାକ୍ଷର କରିଥିଲେ। 1961 ମସିହା ଆଜିର ଦିନରେ ଏକ୍ସପ୍ଲୋର 10 ଉପଗ୍ରହ ପୃଥିବୀ କକ୍ଷରେ ପହଞ୍ଚିବାରେ ଅସଫଳ ହୋଇଥିଲା। 1961 ମସିହା ଆଜିର ଦିନରେ ମାଡ୍ରାସ ସରକାର ରାଜ୍ୟର ନାମ ବଦଳାଇ ତାମିଲନାଡୁ ରଖିବାକୁ ନିଷ୍ପତ୍ତି ନେଇଥିଲେ। 1971 ମସିହା ଆଜିର ଦିନରେ ଆଲଜେରିଆ ଫ୍ରାନ୍ଲିକ୍ସ ତେଲ କମ୍ପାନୀମାନଙ୍କ ରାଷ୍ଟ୍ରୀୟକରଣ ହୋଇଥିଲା। 1976 ମସିହା ଆଜିର ଦିନରେ କ୍ୟୁବା ତାର ସମ୍ବିଧାନକୁ ଗ୍ରହଣ କରିଥିଲା। 1979 ମସିହା ଆଜିର ଦିନରେ ଉତ୍ତର ଓ ଦକ୍ଷିଣ ୟମନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। 1984 ମସିହା ଆଜିର ଦିନରେ ଇରାକ ଇରାନ ଉପରେ ହାୱାଇ ହାମଲା କରିଥିଲା। 1986 ମସିହା ଆଜିର ଦିନରେ ଟେକ୍ସାସ୍ ଏୟାର ପୂର୍ବୀ ଏୟାରଲାଇନ୍ସକୁ 676 ମିଲିୟନ ଡଲାରରେ କିଣିଥିଲା। 2002 ମସିହା ଆଜିର ଦିନରେ କାନାଡା ପୁରୁଷ ଆଇସ୍ ହକିରେ 50 ବର୍ଷ ପରେ ସ୍ୱର୍ଣ୍ଣ ପଦକ ଜିତିଥିଲା। କାନାଡାକୁ ଆଇସ୍ ହକିର ଜନକ କୁହାଯାଏ। 2004 ମସିହା ଆଜିର ଦିନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ମିଖାଇଲ କାସିଆନୋଭାଙ୍କୁ ତାଙ୍କ ପଦବୀରୁ ହଟାଇଥିଲେ। 2008 ମସିହା ଆଜିର ଦିନରେ ଫିଦେଲ କାସ୍ଟ୍ରୋ କ୍ୟୁବାର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। 2010 ମସିହା ଆଜିର ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏକ ଦିବସୀୟ କ୍ରିକେଟରେ ଦୁଇ ଶତକ ହାସଲ କରିଥିବା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1920 ମସିହା ଆଜିର ଦିନରେ ପୁରାତନ ଯୋଗଗୁରୁ ରୂପେ ପରିଚିତ ଭି ନାନାମାଲାଙ୍କ ଜନ୍ମ କୋୟାମ୍ବାଟୁର ଠାରେ ହୋଇଥିଲା। ସେ ଦୀର୍ଘ 45 ବର୍ଷ ଧରି ଲକ୍ଷ ଲକ୍ଷ ଛାତ୍ରଙ୍କୁ ଯୋଗ ଶିଖାଇ ଦେଇଛନ୍ତି। ଆଜି ତାଙ୍କ ଶିଷ୍ୟମାନେ ବିଶ୍ୱର କୋଣ ଅନୁକୋଣରେ ପ୍ରତିଷ୍ଠିତ ଯୋଗ ଶିକ୍ଷକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। 1924 ମସିହା ଆଜିର ଦିନରେ ପ୍ରସିଦ୍ଧ ପାର୍ଶ୍ୱ ଗାୟକ ତଥା ଗଜଲ କିଙ୍ଗ ଭାବେ ପରିଚିତ ତଲତ ମେହମୁଦଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1939 ମସିହା ଆଜିର ଦିନରେ ବଲିଉଡରେ 60ରୁ 70 ଦଶକରେ ଦର୍ଶକଙ୍କ ଦିଲ କି ଧଡ଼କନ ରୂପେ ପରିଚିତ ଜୟା ମୁଖାର୍ଜୀଙ୍କ ଜନ୍ମ ଆଜିର ଦିନରେ ଝାନ୍ସୀଠାରେ ହୋଇଥିଲା। 1948 ମସିହା ଜୟରାମ ଜୟଲଳିତାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ 1991ରୁ 2016 ମଧ୍ୟରେ ତାମିଲନାଡୁର ଛଅ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ସେ ଜଣେ ଅଭିନେତ୍ରୀ ଥିଲେ। ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ବ୍ୟତୀତ ଗୋଟିଏ ହିନ୍ଦୀ ଓ ଗୋଟିଏ ଇଂଲିଶ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି।
ତାମିଲନାଡ଼ୁରେ ତାଙ୍କୁ ଆମ୍ମା ନାମରେ ସମସ୍ତେ ଜାଣନ୍ତି। 1955 ମସିହା ଆଜିର ଦିନରେ ବିଶ୍ୱବିଖ୍ୟାତ ଆପଲ୍ କମ୍ପାନୀର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ଆଇଫୋନ୍, ଆଇପଡ୍, ଆଇପ୍ୟାଡ୍ ଭଳି ଉତ୍ପାଦନ କରି ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। 1958 ମସିହା ହିନ୍ଦୀ ସିନେ ସଙ୍ଗୀତର ପ୍ରଖ୍ୟାତ ଗୀତ ଲେଖକ ବା ଲିରିସିଷ୍ଟ ସମୀର ଅଞ୍ଜାନଙ୍କ ଜନ୍ମ ବାରାଣସୀଠାରେ ହୋଇଥିଲା। ସେ 650 ଫିଲ୍ମରେ 3524ଟି ଗୀତ ରଚନା କରି 2016ରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। 1963 ମସିହା ଆଜିର ଦିନରେ ବଲିଉଡର ଆଗଧାଡ଼ିର ଚର୍ଚ୍ଚିତ ନିର୍ମାତା, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ ସଞ୍ଜୟ ଲାଲ ଭଂସାଲୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ନଅଟି ଫିଲ୍ମଫେୟାର ଆୱାର୍ଡ ସହ 2015ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। 1972 ମସିହା ଆଜିର ଦିନରେ ବଲିଉଡ ଅଭିନେତ୍ରୀ ପୂଜା ଭଟ୍ଟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ପ୍ରସିଦ୍ଧ ନିର୍ମାତା ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଝିଅ ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ସାବତ ଭଉଣୀ ଅଟନ୍ତି। ବର୍ତ୍ତମାନ ଜାଣିବା ଆଜିର ଦିନରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ।
1986 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟାଙ୍ଗନା ରୁକ୍ମିଣୀ ଦେବୀ ଅରୁଣ୍ଡେଲଙ୍କ ନିଧନ ହୋଇଥିଲା।
1998 ମସିହା ଆଜିର ଦିନରେ ବଲିଉଡର 70 ବର୍ଷ ଧରି ଅଭିନୟରେ ସକ୍ରିୟ ଥିବା ପ୍ରସିଦ୍ଧ ଅଭିନେତ୍ରୀ ଲଲିତା ପାୱାରଙ୍କ ନିଧନ ହୋଇଥିଲା। ସେ ହିନ୍ଦୀ, ମରାଠୀ, ଗୁଜୁରାଟୀ ଭାଷାରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। ରାମାନନ୍ଦ ସାଗରଙ୍କ ଟିଭି ଧାରାବାହିକ ରାମାୟଣରେ ମନ୍ଥରା ଭୂମିକାରେ ତାଙ୍କ ଅଭିନୟ ପାଇଁ ସେ ଖୁବ୍ ପ୍ରଶଂସିତ। 2011 ମସିହା ଆଜିର ଦିନରେ ଅମର ଚିତ୍ରକଥା ଓ ଟିଙ୍କେଲ ଭଳି କମିକ୍ ସିରିଜ ଲେଖକ ଓ ଚିତ୍ରକର ଅନନ୍ତ ପାଇଙ୍କ ନିଧନ ହୋଇଥିଲା। ତାଙ୍କ ଦ୍ୱାରା ରଚିତ ଅମର ଚିତ୍ରକଥାକୁ 20ଟି ଭାଷାରେ ଛପାଯାଇଛି। ଏହାର 9 କୋଟିରୁ ଉର୍ଦ୍ଧ୍ୱ କପି ଛପାଯାଇଛି। ଆଜି ବି ଲୋକେ ଅନନ୍ତ ପାଇଙ୍କୁ ଅଙ୍କଲ ପାଇ ବୋଲି ଡାକନ୍ତି। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।